ବର୍ଷକୁ ବନେଇବା ଆଉ।
ସମସ୍ତଙ୍କୁ happy new year.
Happy new year.
ବାବା କହିଦେ, କହ ହାପି ନ୍ୟୁ ଇୟର। ଏ ବର୍ଷ ଆଉ ଭିଡ଼ିଓ ବନେଇବାନି। 2024ର ଏ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ। ତାହେଲେ ଆର ବର୍ଷକୁ ଆଉଥରେ କଥା ହେବା। ଆଉ ଜମା ଦେଖିଲ କେଉଁ ଗଲା ବାଡ଼େଇରି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜିର ଜୀବନ କ'ଣ? ଆଜିର ଜୀବନ କାଲିକି ନାହିଁ। ହିଂସା କଳ୍ପନା ଛାଡ଼ନ୍ତୁ, ନିଜେ ଭଲରେ ରୁହନ୍ତୁ। ମୋ ଗୋଲୁ କେମିତି ଚଗଲା ହେଉଛି, ତା ବାବାକୁ କ'ଣ ହଇରାଣ କରୁଛି। ଆୟାରା ଆୟାରା, ସେ ତ ସେମିତି ଯେଉଁଟା ହଟୁଥିବ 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 ହଟୁଥିବ, କାନ୍ଦୁଥିବ। ତ ଚାଲନ୍ତୁ ଭାଇ, ଘରେ ତ ମାନେ ଏଇଟା ତ ଭଡ଼ା ଘର ଜାଣିଛନ୍ତି। ଆଉ ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି। ମୁଁ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ, କାହିଁକିନା ଆପଣମାନଙ୍କର ଏତିକି ଟିକେ ସପୋର୍ଟ ଆମ ପାଇଁ ବହୁତ କିଛି। ତ ମୁଁ ଏବେ ଟିକେ ସାଙ୍ଗେ ସାଙ୍ଗେ ଗାଧେଇକିରି ପଳେଇ ଆସିଲି। ଗାଧେଇକିରି ଆସିକିରି ହିଁ କ୍ୟାମେରାଟା ଧରିଛି। ମୋ ବୋଉ ଯାଇକି କ'ଣ କ'ଣ ତୋଳୁଛି। ତ ଦେଖୁଛନ୍ତି ଜୀବନରେ କ'ଣ ଅଛି। ଏତେ ସୁନ୍ଦର, ଏତେ ଭଲ ଭାଇ ଜଣେ, ଭଗବାନ ତାଙ୍କୁ ନେଇଗଲେ ତାଙ୍କ ପାଖକୁ। କାହିଁକିନା ଯିଏ ଭଲ ସିଏ ହିଁ ଜଲ୍ଦି ଚାଲି ଯାଇଥାଏ ଠାକୁରଙ୍କ ପାଖକୁ। ତ ଏ ଘର ଭଡ଼ା ରହିକି ତ ଦେଖୁଛନ୍ତି, ଆସିଲା ପରଠୁ ମାନେ ଯେବେ ଆସିଲୁ ଏମିତି ଗୋଟେ ହେଉଛି। ଆମେ ତ କ'ଣ କରିବୁ? ଯେଉଁଠି କାମ ଥାଏ ସେଇଠି ତ ଯିବୁ ନା। ଆମର ତ ଘର ନାହିଁ, ଭଡ଼ାରେ ଅଛୁ, କିନ୍ତୁ ବାସିନ୍ଦା ହିସାବରେ ତ ଆମେ କ'ଣ ଦରକାର ପଡ଼ିଲେ ତ ଡକୁମେଣ୍ଟ ହିସାବରେ ତ ଆସିବାକୁ ପଡ଼ୁଛି, କ'ଣ କରିବୁ? ତ ସେଥିପାଇଁ ବୋଲି ଯେତେ ଶୀଘ୍ର ପାରିବୁ ଏଇଠୁ ଯିବୁ। ଆଉ ତାପରେ ପୁଣି ପଇସା ପତ୍ର ଦେଖୁଛନ୍ତି, ଗାଡ଼ି ଚାଲି, ଗାଡ଼ି ତ 15-20 ଦିନ ହେଲାଣି ବନ୍ଦ ରହିଲାଣି। ତ ଯିବା ପାଇଁକି ବାହାରୁଛୁ, ଏଇ ଘର ଛାଡ଼ିବାକୁ ବାଧ୍ୟ ହେବୁ ଏବେ। ତାପରେ ଚାଲିଲୁ। ଆଉ ଏ ଘରର ଚାବି ତ ବୋଉ ରଖୁଛି, ତାଙ୍କ ଜିନିଷପତ୍ର ସବୁ ରହୁଛି ଆଉ ସଫାସଫି ଟିକେ କରିକି ରଖୁଛି। ଚାଲନ୍ତୁ, ସକାଳୁ ବୋଉ କ'ଣ କ'ଣ ତୋଳୁଛି ବାରିପଟେ ଯିବା। ପୂଜା କାମ, ଠାକୁର କାମ ଗୁଲୁ ବାବା ତ କରୁଛନ୍ତି, ଗୁଲୁ ବାବା କରିଦେବେ। ଆମେ ଚାଲ ଯିବା, ବୋଉ କ'ଣ କ'ଣ ତୋଳୁଛି। ଆଉ ଦେଖୁଛନ୍ତି, ଏବେ ଗୋଟେ ତୀର୍ଥ ବସ୍ ଓଲଟିଲା, ସେଇଥିପାଇଁ ବହୁତ ଦୁଃଖ। ପୁଣି ଗୋଟେ ବିମାନ, ଦୁଇଟା ବିମାନ। ତ ଦେଖୁଛନ୍ତି, ଜୀବନ ଆଜି ଅଛି କାଲିକି ନୁହଁ। ଭଗବାନ ଏମିତି ମାନେ ଆଜିକାଲି ଏମିତି ହେଉଛି ଯେ କୁଆଡ଼େ ଯିବା ପାଇଁକି ବି ଡର ଲାଗୁଛି। କିନ୍ତୁ ଯାହା ଉପରବାଲାର ଇଚ୍ଛା, ଭଗବାନଙ୍କର ଇଚ୍ଛା, ଯାହାର ଯେତେ ଦିନ ଆୟୁଷ ସେତେ ଦିନ ରହିବ, ସତ ନା? କିନ୍ତୁ ତଥାପି ଦେଖିକିରି ଟିକେ ଗାଡ଼ି ଚଲାନ୍ତୁ, ପୁରା ସ୍ପିଡ଼ ନ ଚଲେଇ ଧୀରେ ଧୀରେ ଚଲାନ୍ତୁ, କେୟାରଫୁଲି ଯାଆନ୍ତୁ ଯିଏ ଯୁଆଡ଼େ ବି ଯିବେ। ଏତେ ଦୁଃଖ ଲାଗୁଛି, ବିମାନ ଦୁଇଟା ବସ୍ ଗୋଟେ ଓଲଟିଲା, କେତେ କଷ୍ଟ ଲାଗୁଛି। ମାନେ ଏଇ ଯେଉଁ ବିମାନ ଜଳିଲା, କେତେ ଚିତ୍କାର, ମାନେ ଛାଡ଼ନ୍ତୁ, କେତେ କଷ୍ଟ ଲାଗୁଛି। ତ ଚାଲନ୍ତୁ, ପୋକ ଥିବ ସାଙ୍ଗରେ। ବୋଉ ଦେଖ, ମେରସୁଣ୍ଡା ପତ୍ର ଟିକେ ଆଣିଦେଇଛି। ଆମର ଏଇଠି ମେରସୁଣ୍ଡା ଗଛ ଅଛି ବୋଲି। ନାଇଁ, ଆଉ ମୁଁ ସେ ଆଖିଟା ଖାଲି ଡେଉଁଛି ଏକାକୁ ଖାଇଲା ଆଖି। କ'ଣ ହଟନ କହୁଛି କେ ଜାଣିଛି। କେତେ ବେରି କଲରା କଷି ଯାହା ଚାଲିଲୁ କି?
କଷି ତୋଳିନି ତ, ପାଚି ଯାଉଛି ଆଉ।
କାଜୁ କୁଆଡ଼େ? ହଁ, ବାଦାମ ଏମିତି ପେଡ଼ି ପୁରା ଥିବ। ଏବେ କଲରା ପତ୍ର ତ ଦେଲୁ, ପୋଇ ପତ୍ର ପଇସା ସେଟା କାହାକୁ ଦେଇଛି ନା କଣ? ଭଲ ଭଲ ପତ୍ର ତୋଳି କେତେ ପଇସା। ଏ କଲରା ପତ୍ର ଯାକ ଆଇଲେ ଗୋଟେ କଲରା ଫଳ କି? ଏ ପତ୍ର ଯାହା ଭଲ ନାହିଁ ହେଲେ ତଳେ ଯୋରା ଅଛି ଏ କେମିତି ଶୁଖିଲା ଶୁଖିଲା ହେଇଛି। ଆଇରେ ପତ୍ର ଯାହା ଅଛି ପଲିଥିନ୍ ଆଣିଲେ ତୋଳି।
କଲରା। ଯାଉଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କ'ଣ କରିବା ସାଙ୍ଗମାନେ, ଏଇଠି ଏତିକି ବାସନ ଫାସନ ସବୁ ଅଛି। ଏଇଠି ପରିବାପତ୍ର କ'ଣ କ'ଣ ଆଣା ହେଇଛି। ଆମ ଆଣିଦେଇଛନ୍ତି ବାଇଗଣ, ବୋଉ ଆଣିଦେଇଛି ଟମାଟୋ ଆଉ ଭଣ୍ଡା, ଆଉ ଏଇଠି କଦଳୀ ଭାଇନା ଆଣିଦେଇଛନ୍ତି, କଦଳୀ, କଖାରୁ। ଆଉ ମା ମଙ୍ଗଳାଙ୍କ ପାଖରେ ଏତିକି ଗୁହାରି, ମାଲୋ, ତୁ କେମିତି ଭଲରେ ଭଲରେ ନେବୁ ଆଉ ଭଲରେ ରଖିବୁ, ମୋ ଗୁଲୁକୁ ଭଲରେ ରଖିବୁ। ଯିଏ ଯେମିତି ପଛରେ ଲାଗୁଛି ଲାଗୁ, କ'ଣ କରୁ ମା, ତୁ କେତେବେଳେ ଏମିତିକି ସାହା ହବୁ, ଘର ଟିକେ କରିବୁ, ସମସ୍ତଙ୍କର ହିନ୍ଦୀମାନରୁ ବଞ୍ଚିତ ରହୁ ମାଲୋ। କ'ଣ କରିବ? ରହିଯିବ ଗୋଟେ ଗାରେ ସେ ଭୂଷଣ ମତେ ଯାକ ଧୋଇନ କି ଭଣ୍ଡା ଯାକ?
ମାଧୁରୀ ବେଲା 40 ଟଙ୍କା ବାଙ୍ଗିଥିଲା। ମୁଁ କହିଲି କି କଥା, ମୁଁ 40 ଟଙ୍କା।
ଟ୍ୟୁସନ୍ ତ ଯାଇଥିଲୁ, ଏବେ କେମିତି ଆଇଲୁ? ମାନେ ମୋ ପିଲା କନ୍ଦେଇ କନ୍ଦେଇ ଗଲୁ, ମୋ ପିଲା କନ୍ଦେଇ କନ୍ଦେଇ ଟ୍ୟୁସନ୍ ଗଲୁ, ଏବେ କେମିତି ଆଇଲୁ? ଆମ ରାମ ମନ୍ଦିର ଯିବ ବୋଲି କେମିତି ପିନ୍ଧିକି ରେଡ଼ି ହେଇଗଲାଣି ବାବୁ। ମୋ ସାଙ୍ଗରେ ଗାଁ ପଳା। ଭଗବାନ, ଏ ପିଲାଟାକୁ ନାଇଁ କରୁଛି ସାର୍, ଯାହା କହିଲେ କଥା ଶୁଣୁଛୁ କି ତୁ? ଏ ପଢୁଥିଲି କେମିତି ତାହେଲେ? କେମିତି ହଉଛି ପକ୍ଷୀ ଜାଗା ଆମର। ଚାଲ, ସବୁ ପ୍ୟାକିଂ ପ୍ୟାକିଂ ସରିଲା, ପ୍ୟାକିଂ ପ୍ୟାକିଂ ସବୁ ସରିଲା। ମୋତେ ପେଟ ନାହିଁ, ପେଟରେ ସବୁ ରଖିଦେଇଛୁ। ମାଆଙ୍କ ପାଖରେ ସବୁ ଦେଖ, ସବୁ ସାହାଯ୍ୟ କରିକି ଯାଉଛୁ। ଘର ଫର ପୁରା ଚିକଣ କରିଦିଅ, ଆଇଲା ବେଳକୁ ଆଉ ରେଡ଼ି ହେଇଥିବ। ପତ୍ର କଥା ନାହିଁ, ଜିନିଷପତ୍ର ଆଉ ନଡ଼ିଆ ଦୁଇଟା ଖାଲି ଏଠି ଅଛି। ଏଇଠି ସବୁ ଲୋକ ଏଇଟା ଅଛି, ମାନସିକ ବାଡ଼ା ହେବ ମାଆଙ୍କ ପାଖରେ, ସେ ବୋଲୁବା ବାଡ଼େଇ ଦେବେ। ଅଛି, ସବୁ ରଖା ହେଇଗଲାଣି। ଘର ପୁରା ସବୁ ସାଇଜ୍ କରାହେଇଗଲାଣି। ତମ ଚଢ଼େଇ ବୁଲୁଛି ସେ ଘରେ, ଚମ ଚଢ଼େଇ ଦେଖିଲେ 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 ଦେଖିଲେ। ମାଲୋ, ଭଲରେ ଭଲରେ କେମିତି ଯିବୁ, ଆମେ ପହଞ୍ଚିବୁ, ତୁ ରକ୍ଷା କରିବୁ। ହେ ମା, ଆମେ ତ ଏକୁଟିଆ ଜୀବନ, ଏକୁଟିଆ ରହୁଛୁ। କିଏ ଅଛି ମା, ତୁ ହିଁ ସାହା ଭରସା ଆମ ପାଖରେ। ବୋଉ ଦେଇଛି 500 ଟଙ୍କା, ଭାଇ ଦେଲା 250 ଟଙ୍କା। ପାଣି ପିଅ। ହଁ, ପାଣି ଯାଉଛି, ଦଉଛି। ଆଉ ଡାବଳ ନଉନି?
ଡାବର ନବ, ଡାବର ନେଇଯିବ।
ଥାଉ ଥାଉ।
ଆରି କଣ ଅଛି? ଖାଇବି।
ଏବେ ଆରେ ବିସ୍କେଟ୍ ଯାକି ଅଛି ମା ମୁଣ୍ଡିଆ ମାରେ ତୁ, ଚପଲ କାଢି ମୁଣ୍ଡିଆ ମାରେ, ଚପଲ କାଢି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆଗକୁ ଯାଇକି ମୁଣ୍ଡିଆ ମାରେ, ଆଗକୁ ଯାଇ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଦିଆ ଦିଆ ପାଣି ଦିଆ ମୁଣ୍ଡିଆ ମାରେ। ହଁ, ମୋ ପିଲାକୁ ଭଲ ରଖିଥିଲ ମା। ନଡ଼ିଆ ବାଡ଼ା ହେଲା ମୋ ପିଲା ପାଇଁ। ଟିକେ ଖୁଆଇଦେ, ନଡ଼ିଆ ଟିକେ ଖୁଆଇଦେ, ନଡ଼ିଆ ଟିକେ ଖାଇଦେ, ନଡ଼ିଆ ଟିକେ ଖାଇଦେ।
ଚାଲ, ନେ ନଡ଼ିଆ ଖୁଆ।
ଆଉ ଚପଲ ପିନ୍ଧି ଖାଉ, ଚା ଚପଲ ପିନ୍ଧି ତା ଘରୁ ଚା ଗାଡ଼ି ଚା ପିନ୍ଧି ଚା। ବୋଉକୁ ଡାକିଲନି କି ତମେ?
ଖାଇବ ତମ 10 8 ଇଏରେ ନ ପାଣି।
ମାନେ ନଗେଇଲନି ହେଲେ ପଳେଇଲ ଟିକେ। ଆମେ ତ ଏକୁଟିଆ ଯିବ ନା, ଆମ ପାଖରେ କିଏ ରହିବ? ଯିବ ଆମ ସାଙ୍ଗେ ରାମ ଯିବ, ମାନୁ ଯିବ, ବୋଉ ଯିବ, ଆମ ବୁଲୁ ଯିବ। ଆମ ସାଙ୍ଗେ ଯିବ ବାବୁ। କେତେ ସୁନ୍ଦର ହେଇଛି ନାଇଁ? ଏଠି ପଦ୍ମ ଫୁଲ। ମୋ ବୁଲୁ ତ ଏଇଠି ଶୋଇଛି।
ଚଲ ଚଲ ଚଲ
ସବୁ ଆଉ ମୋ ପେଟ ପୁରା ସିଲେଇକି ପେଟ କାଟୁଛି। ତାପରେ ଯେଉଁ ହାଡ଼ ପଛପଟ ହାଡ଼ ବୋନ୍ କାଟୁଛି, ରୟାଲ ବୋନ୍ କାଟୁଛି, ପେନ୍ ହେଉଛି। ତାକୁ ଧରିକି ଶୋଇକି ଯାହା ଆମେ ଭଲ କାମ କଲେ ଅଲଗା ସବୁ ପିଲାଙ୍କୁ ନିଜର ପରିକା ଦେଖିଲେ ଆମ ପିଲାକୁ ବି ନିଜର ପରିକା ସମସ୍ତେ ଦେଖିବେ। ସେଥିପାଇଁ ବୋଲି ଆମ ଅଟୋରେ ମାନେ ଗାଡ଼ି ତେଲ ଭଡ଼ା ବାହାରି ପଡ଼ିବ। ଦୁଇ ଚାରି ଜଣ ବସନ୍ତୁ, ବସିଥିଲି ଯେ ମୋର ଭଳିଆ ଗୋଟେ ଝିଅଟେ ବସିଥିଲା, କଲେଜ ଝିଅଟା। ମୋ ଛୁଆକୁ ଗୋଡ଼ ଧରିକି, ମୋ ଛୁଆ ମୁଁ ରଖିଛି, ଛୁଆକୁ ବି ଗୋଡ଼ ମାନେ ତାକୁ ଶୁଆଇଥିଲି ସେ ସିଟ୍ ଉପରେ ଧରିକି ବସିଥିଲି। ମୁଁ ଭାବିଲି କ'ଣ କହିବି ବୋଲି, ମୁଁ ଏକୁଟିଆ ଧରିକି ବସୁ ସିଟ୍ରେ ଏକୁଟିଆ ଛୁଆକୁ ଧରିଥିଲୁ। ପେନ୍ ହେଉଛି ଏପଟେ, ପେଟ ପେନ୍ ସେପଟେ ହାଡ଼ ପେନ୍ ହେଉଛି। ବୋଉକୁ ଡାକି ଡାକି ବୋଉ ଆଇଲାନି ନା। ବୋଉ ଆଇଲେ, ଅପା ଏବେ ଯୁଆଡ଼େ ବୁଲିବାକୁ ଯାଉଥିଲୁ, କୁଆଡ଼େ ଯାଉଥିଲୁ, ଅପା ଯାଉଥିଲା ସାଙ୍ଗରେ, ବୋଉ ଯାଉଥିଲା, ତାକୁ ଧରିକି ବସି ପଡ଼ୁଥିଲି। ତାକୁ ଧରିଲା ବେଳକୁ ପେନ୍ ହେଉଛି ଜୋରରେ ପେଟ ଅଣ୍ଟା ଆଉ ସେ ପେନ୍ ହେଉଛି, ସେ ଅଣ୍ଟା ପେନ୍ ହେଉଛି। ସେଥିପାଇଁ ଲୁଗାଟା ବାନ୍ଧିକି ବୋଉ ବସିଗଲା। ଆମ ପିଲାକୁ ଆମେ ଏମିତି ଧରିକି ଯାଉଛୁ। ଆଉ ଗୋଟେ ଦୋଳି କିଣିଛୁ, ସେ ଦୋଳି ଧରିକି। ଆଉ ଜଣେ ବି ବସିଥିଲେ, ଆଉ ଜଣେ ବି ବସିଥିଲେ। ଆଉ 2-4 ଦିନ ଗାଁରେ ରହିବାକୁ ବାହାରିଥିଲୁ, କିନ୍ତୁ ବାହାରେ ରହିଲୁନି ଏଥିପାଇଁ କି ମାନେ ସେଇଠି କାହା ଦେହ, ମାନେ ବାବାର ଦେହ, ମୋ ଦେହ, ପୁଅ ଦେହ, ଦେଖୁଛନ୍ତି କେଉଁ ପ୍ରକାର ଆମେ ରହିଲୁ। ସେଥିପାଇଁ ବୋଲି ବାଧ୍ୟ। ତାପରେ ଏମିତିରେ 20 ଦିନ ହେଲାଣି ଗାଡ଼ି ବନ୍ଦ ଅଛି, ସେଥିପାଇଁ ବୋଲି ବାଧ୍ୟ ହେଇକିରି ପଳେଇ ଆସିଲି। ସମସ୍ତେ ବି ମୋତେ ଯେତିକି ସାଙ୍ଗସାଥି ସମସ୍ତେ କହିଲେ, ତୁ ରୁହନି ଏଇଠି, ଆଉ ସେଇଠି ଥିଲା ଭଲରେ ଥିଲା, ଏଇଠି ଆସିଲା ପୁଣି ଏମିତି ହେଲାଣି, ଚାଲନ୍ତୁ। ଆଉ କ'ଣ କରିବା, କର୍ମ ଅନୁସାରେ ରହିବାକୁ ପଡ଼ୁଛି। କାମ ଥିଲା ଆସିବାକୁ ପଡ଼ିଲା, କାମ ଥିଲେ ତ ଆସିବାକୁ ପଡ଼ୁଛି। ଆଉ କ'ଣ କରିବା, ଆମେ ତ ଭଡ଼ା ଘରେ ରହୁଛୁ ନା, କେମିତିଆ କାହାର କୋଉ ନଜର ଆଉ ସେମାନେ ସହିପାରନ୍ତିନି। ଭଗବାନ ସେମାନଙ୍କୁ ବହୁତ ଭୟଙ୍କର ନଜର କରନ୍ତି। ସେମାନେ ବି ଭଲ ଅନ୍ୟର ଭଲ ନ ଚାହାନ୍ତି, ଅନ୍ୟର ଭଲ ଯିଏ ଚାହିଁବ ସେ ଅନ୍ୟର ଭଲ ସବୁବେଳେ ଭଗବାନ। କିନ୍ତୁ କ'ଣ କରିବ, ଭଗବାନ ତ ଆଜିକାଲି ଯିଏ ଭଲ ତାକୁ ହିଁ ଅଧିକ ପରୀକ୍ଷା କରନ୍ତି, ଅଧିକା ଅଧିକା କଷ୍ଟ ଦିଅନ୍ତି। ଭଲ ଭଲରେ ରଖ। ଆଉ ଜଣେ ବି ବସିଥିଲେ ଏଇ ଅଟୋରେ, ତାଙ୍କେ ବି ମୋ ପୁଅକୁ ଗୋଳେଇ, ମାନେ ମୁଁ ଭାବି ତାଙ୍କର ବ୍ରାହ୍ମଣ ଲୋକ ନା, ଆମର ଖଣ୍ଡାୟତ ହେଲେ କ'ଣ ନା ବ୍ରାହ୍ମଣ ଆମକୁ ଉପରେ ନା, ସେଥିପାଇଁ କହିଲି ବ୍ରାହ୍ମଣ ମୋ ପୁଅର ଗୋଡ଼ ରଖୁଛି। କହିଲା କହିଲେ ପିଲା ସମସ୍ତଙ୍କର ସେ ଭାବନାଟା ତାର। ସେ ଭାଇ ବିଷୟ ମୋ ଭିଡ଼ିଓ ଦେଖୁଥିବ। ସମସ୍ତେ ଏମିତି ଯଦି ସମସ୍ତେ ବି ସମସ୍ତେ ସମସ୍ତଙ୍କୁ ନିଜର ବୋଲି ଭାବିବେ, ତାହେଲେ ଦୁନିଆଟା କେତେ ଭଲ ଲାଗିବ। କିଛି ଜଣ ଅଛନ୍ତି, ଛୁଆକୁ ଦେଖିଲେ ଏ ସେମିତି ସେମିତି ଏମିତି ସେମିତି ହେଉଛି। ମୁଁ କଲେଜ ଗଲା ଲାଇଫ୍ରେ ମଧ୍ୟ ମୁଁ ଛୋଟ ଛୁଆକୁ ଭାବିଲି ଯେ ଛିଡ଼ା ହେଇଥିବ ବୋଲି ମୋ ପୁଅ ମୋ ଗୋଡ଼ରେ ବସେଇଦେଲି, ବୁଢ଼ା ବୁଢ଼ୀକୁ ଡାକିକି ଦେଇଦେଲି। ସେଥିପାଇଁ ବୋଲି ଭଗବାନ ଆମେ ଯଦି ସାହାଯ୍ୟ କରୁଥିବା, ଆମକୁ ବି ଭଗବାନ ସାହାଯ୍ୟ କରିବେ। ଛୋଟ ଛୁଆମାନେ ସମସ୍ତଙ୍କର କିଛି ଜଣ ପୁରା କିଛି ଜଣ ଲୋକ ମନୁଷ୍ୟତ୍ୱ ତାଙ୍କ ପାଖରେ ନାହିଁ, ଛୋଟ ଛୁଆ ବୋଲି ହେଳନା କରନ୍ତି, ଏମିତି ନଜର ପକାନ୍ତି। ସେମାନେ ଟିକେ ଭଲରେ ରୁହନ୍ତି। ଭଗବାନ ଛୋଟ ଛୁଆ ଭଗବାନ ରଖିବା ଭଗବାନ ସବୁବେଳେ ଭଗବାନ ଭଲରେ ରଖନ୍ତି। ବୁଲୁ ସେରେଲାକ୍ ଖାଲି ଖାଇଛି, ମୁଁ ଟିକେ ଜଳଖିଆ ଖାଇଲି, କାହିଁକିନା କାଲି ରାତିରେ କେହି ହେଲେ ଖାଇନଥିଲି। କାଲି ପୁରା ଜୋରରେ ପେଟ ପେନ୍ ହେଇକିରି ମୋର, ବୁଲୁ ବାବାର ପେଟ ପେନ୍ ହେଇକି ତାଙ୍କେ ଗାଧେଇଲେ, ମୁଁ ଖାଇଲେ, ଇନୋ ପିଇଲେ, ମୁଁ ଗୋଟେ ଇନୋ ପିଇଛି। ରାତିରେ କେହି ବି ଭାତ ଖାଇନି। ମାନେ ରାତିରେ ଏମିତି ହଠାତ୍ କ'ଣ ହେଲା ମୁଁ ଜାଣିନି, ଖାଲି ବାନ୍ତି ଏତେ ଜୋରରେ ଲାଗିଲା, ଏମିତିଆ ଲାଗିଲା ଯେ ଆସିନଥାନ୍ତି, 2 ଦିନ ରହିଥାନ୍ତି ଗାଁରେ, 2 ଦିନ ରହିକି କୁଆଡ଼େ ଟିକେ ବୁଲିବାକୁ ଯାଇ ଇଏରେ କହୁଥିଲି ଜିରାଙ୍ଗ ଆଡ଼େ ଯାଇଥାନ୍ତି ବୋଲି କହୁଥିଲି ଟିକେ ମନା କରିଥିଲି। ଆଉ ବୋଉ ସମସ୍ତେ ଅଛନ୍ତି ନା, ଟିକେ ଯାଇଥାନ୍ତେ କି କ'ଣ। କିନ୍ତୁ ଯାହା ବି ହଉ, ଅପା ଆସିଲା ବୋଲି ଅପା ସାଙ୍ଗରେ ସେଠି ଟିକେ ବୁଲିଦେଲି, ନହେଲେ କିଛି କୁଆଡ଼େ ବୁଲି ପାରିବିନି। ଦେଖୁଛନ୍ତି ବହୁତ ବାନ୍ତି ବି ହେଇଯାଇଛି ସେଥିପାଇଁ। ଆଉ ଏ ଭିତରେ ଦେହ ଛୋଟିଆ ତ ହେଲା, ସେଥିପାଇଁ ବୋଲି ମୋ ମନ ଆଉ ରହିଲିନି, ପଳେଇ ଆସିଲି ସକାଳୁ ବାହାରିକି। ତ ଚାଲନ୍ତୁ, ଗଲା ପରେ ସେ ରୁମ୍ରେ ଯାଇକି ଆପଣ ଯାଉଛି। ଗୋଡ଼ ଦେଇଛି, ଗୋଡ଼ ତଳକୁ ଲାଗିଛି, ତଥାପି ମୋ ପୁଅ ଗୋଡ଼ ଦେଇଛି। ଚାଲନ୍ତୁ, ଗଲା ପରେ ଆମର ଏଇ ବାହାଡ଼।
ଦେଖିଲ କିଏ କଲେ ବାଡ଼େଇକି। ଖାଲି ମୁଣ୍ଡ ଆଗ ବାଡ଼ଉଛି, ଖାଲି ମୁଣ୍ଡ ଆଗ ବାଡ଼ଉଛି।
ଯାଇନଥିଲା, ମୁଁ ଭାବିଲି ତଳେ ପଡ଼ିଗଲି, କାଟିଲା ମୋତେ। ଶାଗ ଆମେ ନଥିଲା ଟାଇମ୍ରେ ଘରେ ପହଞ୍ଚିଗଲୁଣି। ଦେଖନ୍ତୁ, ସବୁ ଶାଗ ଫାଗ ମୋଡ଼ି, ଡୁଆ ଫୁଆ ଭାଙ୍ଗି, ଗଛପତ୍ର ଭାଙ୍ଗି କେଉଁ ପ୍ରକାର କରୁଛନ୍ତି। ମୁଁ କଥା କହିପାରୁନି। ସେ ଭଣ୍ଡା ଗଛରେ ଗୋଟେ ଭଣ୍ଡା ବି ନାହିଁ, ସବୁ ନେଇଛନ୍ତି। ଚାଲ, କବାଟ ଖୋଲ। କେମିତି ସବୁ ଚୋରେଇକି, ଏମିତି ଚୋରମାନେ ଥାନ୍ତି, ଚୋରଣୀ ଯାକ ଖାଲି ଏଠି ରହୁଛନ୍ତି। ଆଉ ଚୋର ଚୋରଣୀ ଯାକ ଗଛ ସବୁ ଡୁଆ ଫୁଆ ଭାଙ୍ଗି ଖାଇଛନ୍ତି। ମାଗିଲେ ତ ଦିଆହେଉଛି। ନଥିଲା ଟାଇମ୍ରେ ଏମିତି ସବୁ ଜିନିଷ। ଓ ବା ଥା, ମୋତେ ତ ଇଏ ଉପହାର ଦେଇଦେଇଛି, ମୁଁ ମେଡ଼ିସିନ ଧରିକି ରହିଲି। ମୋତେ ଉପହାର ଦେଇଦେଇଛି, ନୂଆ ବର୍ଷ ଉପହାର ମୋ ପୁଅ ଦେଇଦେଲା ଯେ ମୁଁ କଥା ହେଲେ କହିପାରୁନି ପାଟେ। ର ର ର, ସାପ ସୁପ ଯନ୍ତ୍ରଣା ଥିବ, ରହିଥ ରହି। ଡୁଆ ଡୁଇ ସବୁ ଭାଙ୍ଗିକିରି, ଏମିତି ସବୁ ଭାଙ୍ଗିକିରି ଗଛରୁ ନେଇଛନ୍ତି। ଯଦି ବି ଛାଡ଼, ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ବି ନାହିଁ ଆଉ। ଅମୃତଭଣ୍ଡା ବି ସବୁ ଧରି ପଳେଇଛନ୍ତି। ଅମୃତଭଣ୍ଡା ବି ନାହିଁ। ନେ ତୁ ଖା, ତୁ ଚାଲ ଖା। ପିଆଜ ଗଛ ଯାକ ହେଇଛି। ଛାଡ଼, କହିଲେ କ'ଣ ହେବ? ଚାଲ ଚାଲ, ମୋର ତ ଉପହାର ଦେଇଦେଇଛି, ମୁଁ କଥା ହେଲେ କହିପାରୁନି। କବାଟ ମୁଁ ଏଠି ଗାଁରେ କବାଟ ଖୋଲା ହେବ। ସାର୍, କ'ଣ ଥିବ? ଗୋରୁ ଖାଇଦେଲା ସେମାନେ। ଗୋରୁ କିଛି ରଖିଲେନି। ଗୋଟେ ପିଲା ଗୋଟେ କିନ୍ଦର ଜନ୍ମ ହେଇଥିଲା, ଗୋଟେ ଖାଲି ବାଡ଼ି ବାଡ଼ି ମାରିଦେଲାଣି ମୋତେ। ଲାଇଟ୍ଟା କିଏ ଜଳି ଯାଇଥିଲେ? ଯାଇଥିଲୁ ଏମିତି ଘୋଡ଼ାଘୋଡ଼ି କରିକିରି ଯାଇଥିଲୁ। ଦେଖ, ଘରକୁ ଆସିଲେ। ଇସ୍, ଚପଲ କାଢ଼ିଆ ମହାପୁରୁ ମୁଣ୍ଡିଆ ମାରିବେ ଗୁଲୁ। ଏଗୁଡ଼ା ସବୁ ପାଣି ଗଳିକିରି କେମିତି ପଡ଼ିଛି ସବୁ। ବର୍ଷା ହେଇକି ଦେଖ, ପାଣି ସବୁ ଗଳିଛି, ପାଣି ସବୁ ଝାଳିକିରି ଘରେ ପଡ଼ିଛି, ପାଣି ଗଳିଛି। ହେ ମା ମଙ୍ଗଳା, ଦେଖ ପାଣି କେମିତି ଝାଳିକି ଅଛି। ଆମେ ବାଇନା ଟିକେ ଦେଖ, ଦେଖ ପାଣି ସବୁ କେମିତି ଝାଳିକି ରଖିଛି। ଆମେ କେଉଁ କଷ୍ଟରେ ରହୁଛୁ ଏ ଘରେ, ଆମେ ଜାଣିଛୁ। ଦେଖ, ଦେଖିଲେ ନା? ଦେଖ ଦେଖ, ପାଣି କେମିତି ଝାଳିଛି ସବୁଆଡ଼େ। ଚପଲ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମହାପୁରୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ପରା। ହେ ମା, କେମିତି ଭଲରେ ଭଲ ମା ସବୁଆଡ଼େ। ହେ
ଜିନିଷ
ହେ ମା ମଙ୍ଗଳା, ତୁମି ଭରସା ଲେଖିକି ରଖିଦେଇ ଯାଇଥିଲି। ହୁଁ, ଛାଡ଼ିଦିଅ, ଛାଡ଼ିଦିଅ, ଖଟ ଗୁଡ଼ ଛାଡ଼ିଦିଅ। କାହାର ସାଇଜ ଜାନା ସେ ଖଟରେ ପଡ଼େ ସବୁ। ସେକାନି ଗଲି ଜାନ, ଏକାନି ଛାଡ଼ିଦିଅ। ଚାଲ, କାମରେ ଲାଗିବ। ଆଉ ଦାନ୍ତ ପୁରା ଦୁଲକେଇ ଦେଲା, ମାନେ ଆଉ କଥା ବି କହିପାରୁନି ମୁଁ। ଏତେ ନୂଆ ବର୍ଷରେ ଉପହାର ଦେଇଦେଲା। ଦୁଇଥର ତିନିଥର ହେଇଗଲା। ଏଇଟା ଟିକେ ପୁରି ମାଡ଼ ହେଇଛି। ଦେଖ ଜାନୁ, ଦେଖ ଦେଖ, ଏ ଦେଖ।
କିରଣ ମାଡ଼ ହେଇଯାଇଛି ଆଉ କ'ଣ?
କିଢ଼ାଣି ମାଡ଼ ହେଇଛି।
ହଁ, ଫାଟି ଯାଇଛି ଏଟା। ଆଉ ଫାଟିନି, ମାଡ଼ ଜୋରିଆ ମାଡ଼ ହେଇଛି।
ଜୋରିଆ ମାଡ଼ ମୁଣ୍ଡ ଯେମିତି ଦେଇଦେଲା, ମୋତେ ଲାଗିଲା ମୋ ମୁହଁ ବୁଲେଇ। ମୋ ମୁହଁ ଯେତେବେଳେ ପାଣି ଟିକେ ବି ଦଉନି, ମୋ ମୁହଁ ବୁଲଉଛି ଜୋର ଯେ ମୋତେ ସେମାନେ ମୋ ମୁଣ୍ଡ କିଛି କାମ ଦେଲାନି। ଓହୋ, କେମିତି ଫୁଲିକି ରହିଛି ଦେଖିଲ। ନୂଆ ବର୍ଷରେ ଉପହାର ଦେଲା। ଗୋଟେ ଦିନ, ଗୋଟେ ଦିନ ଅଛି ନୂଆ ବର୍ଷ, ମୋତେ ଆଖରେ ଏତେ ଜୋରରେ ବାଡ଼େଇଲା ଯେ ମୋ ନିଶ୍ୱାସ କୁଆଡ଼େ ପଳେଇଲା, ମାନେ ମୋ ଜୀବନ କୁଆଡ଼େ ପଳେଇଲା। ଏତେ ଦୁଷ୍ଟ ପିଲାଟା ହେଉଛି ଯେ ଥରେ ଥରେ ତ ଇଚ୍ଛା ହେଉଛି ମରିଯାଆନ୍ତି ଆଗରୁ। ଏବେ ତ ଲୋକମାନେ ହିନିମାନ ଦେଖିଲେ, ଇଆଡ଼େ ହାଡ଼ କାଟୁଛି, ସିଆଡ଼େ ପେଟ ସିଲେଇ ହେଇଥିଲା, ସିଲେଇ କାଟୁଛି, ସେପଟେ ହାଡ଼ କାଟୁଛି, ଏପଟେ ଆକୁ ଧରିକିରି ବସି ପାରୁନି କି ଉଠି ପାରୁନି। ଦୋଳିରେ ବସେଇଥିଲି, ସାଙ୍ଗେ ସାଙ୍ଗେ ତ ଉଠି ପଡ଼ିଲା। ଘରୁ ଡାକିଲି ତ ମୋ ବୋଉ ଆଇଲାନି। ମୋର ତ ଗଲା କିଏ ନାହାନ୍ତି, ଥାଇକିରି ବି ନଥିଲା ଭଳିଆ, ଅନାଥ ଭଳିଆ ରହିଛନ୍ତି। ସେମାନେ କାହିଁକି ଆସିବେ? ସେମାନଙ୍କର ପୁଅ ବୋଉ ଅଛନ୍ତି, ପୁଅ ବୋଉ ନାତି ନାତୁଣୀ ଅଛନ୍ତି। ସେମାନଙ୍କୁ ଡାକିଲେ ନ ଡାକିଲା ପଡ଼ୁଛି। ଥାଉ, ନ ଆସିଲେ ମଧ୍ୟ ମୁଁ ମୋ ପୁଅକୁ ଧରିକି ଏକୁଟିଆ 3 ବର୍ଷର ପୁଅ କଲିଣି। ଆଉ ଆଉ ତିନି ଆଉ ବଡ଼ ହେଲା, ଆଉ 2-3 ବର୍ଷରେ ସେ ଜାଣିବ। ଆଉ 2-3 ବର୍ଷ ଲାଗିବ ତା ପଛରେ। ବାଡ଼େଇ ଦେଲା ଯେ ମୋ ମୁଣ୍ଡ କଥା ବି କହିପାରୁନି। ଏବେ ତା ହାତରେ ଲାଗିବି ନା। ମୁଣ୍ଡ ଯେ ଜୋର ପେନ୍ ହେଉଛି, ଜୋର ମାନେ ଗାଁରୁ ଏକା ମୁଣ୍ଡ ଜୋରରେ ପେନ୍। ଦିନଟା ଯାକ ଖାଇନି କିଏ, ତାକୁ ଏକା ଭାତ ରାନ୍ଧିଥିଲି, ଟିକେ ରାସ୍ତାରେ ଖୁଆଇଥିଲି, ଟିକେ ବି ରାସ୍ତାରେ ଖୁଆଇଥିଲି। ମୋବାଇଲ ତ ଭାଙ୍ଗିକିରି ବାଡ଼େଇ ଭାଙ୍ଗି ଦେଇଥିଲା ବୋଲି ସେ ମୋବାଇଲ ଆସିଲା ମାନେ ମୋବାଇଲ ଭାଙ୍ଗିବ, ଏ ମୋବାଇଲ ନହେଲେ ବାଡ଼େଇ ଦେବ। ସେ ମୋବାଇଲ ତା ମୋବାଇଲ ବାଡ଼େଇ ଭାଙ୍ଗିଥିଲା, ତାର ଦୋକାନରେ ରହିକି, ମାନେ ରହିକି ଟିକେ ବନେଇକି ଡିସପ୍ଲେ ପକେଇକି ଆସିଲେ ବୋଲି ଡେରି ହେଲା। ତାପରେ ପୁଣି ମେଡ଼ିସିନ ଷ୍ଟୋରକୁ ଗଲୁ, ମେଡ଼ିସିନ ଷ୍ଟୋର ପୁଣି ମେଡ଼ିସିନ ନେଇକିରି ଆସିଲୁ। ଆମର କାମ ମାନେ କଥା କହୁଛି, ପେନ୍ ହେଉଛି। ମାନେ ଦେଖ। ଉପହାର ଦେଇଦେଲା ମୋତେ। ଗୋଟେ ଦିନ ଅଛି ନୂଆ ବର୍ଷ, ମୋତେ ଉପହାର ଦେଇଦେଲା। ମେଡ଼ିସିନ ମେଡ଼ିସିନ ଯାଇକିରି ବାଧ୍ୟ ହେଇକିରି ଆଣିଲି, କାହିଁକିନା ମୁଁ ଖାଇହେଲେ ପାରିବିନି କି ନାହିଁ। ମେଡ଼ିସିନ ଯାଇକି ଧରିକି ଆସିଲି। ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି। ରାସ୍ତାରୁ ଏଇ ରୋଲ୍ ଅନ୍ କିଣିକିରି ଆଣିକି କିଣିକିରି ମୁଣ୍ଡରେ ଖାଲି ଲଗେଇ ଲଗେଇ ରାସ୍ତା ସାରା ହେଉଛି। ଏପଟେ ଏପଟେ ଯେଉଁ ପେଟ ସିଲେଇ ଶୀତ ଦିନେ ବେଶୀ ପେନ୍ ହେଉଛି। ସେପଟେ ଯେ ମାନେ ବସିବାର ଯେଉଁ ବୋନ୍ କାଟୁଛି, ମାନେ ବସିବା ବୋନ୍, ତାକୁ ଧରିକି ବସିଲା ବେଳକୁ ଗଲା ବେଳକୁ ଅପା ଥିଲା ନା, ଧରିକି ପଳେଇଥିଲା। ଆଉ ଏବେ ଯେ ଏକୁଟିଆ ନା, ଆଉ କ'ଣ କରିବି? ତା ବାବା ଆଗରେ ଏକା ବେଶୀ ବେଶୀ ବସିକି ଆସିଲା। ମୁଁ ସିଏ କ'ଣ ପାଇଁ କହିଲା ମୁଣ୍ଡ ବାଡ଼େଇଲା? କହିଲା ସିଏ ଆଇସ୍କ୍ରିମ୍ ଖାଇ ଖାଇ କହିଲା ମୋବାଇଲ ବନେଇଲା। ଆଇସ୍କ୍ରିମ୍ଟା ଖାଇଲେ ଥଣ୍ଡାରେ ଆସିଯିବ ଥଣ୍ଡା। ତାପରେ ତାକୁ ହେଇକି ଅଛି, ଆଇସ୍କ୍ରିମ୍ଟା ଖାଇଲେ ଥଣ୍ଡା ବେଶୀ ହେଇଯିବ। ନାକ ଚୁଣ୍ଟି ହେଉଛି, ମା ପିଲାର କଫ ଦେହ ଅଛି ବୋଲି ନାକ ଚୁଣ୍ଟି ହେଇଯିବ। ପୁଣି ଏ ଘରେ ତ ଦେଖୁଛ କେଉଁ ସିଚୁଏସନ୍, ପାଣି ଗଳୁଛି, କେମିତି ପାଣି ଝାଳିକି ଅଛି। ଥଣ୍ଡା ଆଇସ୍କ୍ରିମ୍ଟା ଖାଇଲେ ସେ ରହିବ? ମୁଁ କହିଲି ନାଇଁ, ଖାଆନା। ତା ବାବାକୁ କହିଲି ଦେଇଦିଅ ମୋତେ। ମୁଁ ଦେଇଦେଲା, ମୁଣ୍ଡଟା ଠେସିକିରି ଏମିତି ବାଡ଼େଇଦେଲା, ମୁଣ୍ଡ ବାଡ଼େଇଦେଲା, ଢୋ ଆସିକି ବାଜିଲା ଏଇଠି। ଏ ଦାନ୍ତ ବି ମାନେ ଏ ଦାନ୍ତ ବି ବୋଧେ ହଲି ଯାଇଛି ନା କ'ଣ, ମୋତେ ଲାଗିଲା ମୋ ନିଶ୍ୱାସ ପଳେଇଲା। ଆସୁ ଆସୁ ମାନେ ଆସିଲୁ ସେଇଠୁ ଏଇଠି, ସେଇଠି ଡରିକିରି ଆସିଲୁ, ଏଇଠିକି ପଳେଇ ଆସିଲୁ। ଆଉ 2 ଦିନ ରହିଥାନ୍ତି। ସେଇଠି ଏମିତି ହେଲା ଯେ ସିଚୁଏସନ୍ ଏମିତି ହେଲା ଯେ ଡରିକି ଏବେ ନାହିଁ, ସବୁବେଳେ ସେମିତି ଗଲେ ବୋଲି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ଯାଉଛୁ। ଏ ଗୋଟେ ପିଲାଟା ଯେହେତୁ ଏତେ ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ। ଏବଂ ଗୋଟେ ଦିନ ଗଲେ ନୂଆ ବର୍ଷ, ଗୋଟେ ଦିନର ଉପହାର ଦେଇଦେଲା ମୋ ପୁଅ ମୋତେ। କ'ଣ କରିବ ସେ? ସେ ତ ଏମିତି ଦୁଷ୍ଟଟା ହେଉଛି, ମାନେ ମୋ ଜୀବନ ଯେତିକି ନଥିଲା ଲାଗିଲା, ଏତେ ଜୋରରେ ମାନେ ବାଡ଼େଇ ଦେଲା ଯେ କ'ଣ ବା କରିପାରିବି? କଥା ହେଉନି ଏବେ। ତା ହାତରେ ତ ବାଲୁ ବାଲୁ ହେବାକୁ ପଡ଼ିବ, ତାକୁ ତ ଲାଗିବାକୁ ପଡ଼ିବ। ଗାଁରେ ଥିଲି ଟିକେ ସମସ୍ତେ ଧରା ଧରି କରିଦେଉଥିଲେ, ଏବେ ତ ମୁଁ ଏଇଠିକି ପଳେଇଲି ନା ରୁମ୍କୁ। ଏତେ ଜୋର ପେନ୍ ହେଉଛି, ମେଡ଼ିସିନ ପତ୍ର ଯାଇକିରି ଆଣିବାକୁ ପଡ଼ିଲା ପୁଣି। ଭଲରେ ଭଲରେ ପଳେଇ ଯାଇଥିଲୁ, ଘର ପାଖକୁ ଆଇଲା ଆଗରୁ ଏମିତି କଲା। କେତେ ମାଡ଼ ଖାଇଛି ଯେ ତାର କହିବା କଥା ନାହିଁ, ଏତେ ବାଡ଼େଇଛି ଯେ ମାନେ ଟିକେ ଭଗବାନ, ତାର ତ ମାନସିକ ଥିଲା ଯେ ସେ ମାନସିକ ପୂରଣ କରି, ତଥାପି ଟିକେ ଶାନ୍ତ ହଉନି। ଭଗବାନ ମା ମଙ୍ଗଳା ତାକୁ ଟିକେ ଶାନ୍ତ କରିନିଅନ୍ତି। ମୋତେ ବେଶୀ କଷ୍ଟ ଲାଗୁଛି ସମସ୍ତେ ଏତେ ହିନମାନ ଦେଖିଲେ। ଯଦି ଟିକେ ସାଙ୍ଗରେ ଆତା ବୋଲେ ବୋଉଟା ଟିକେ ହେଇଥାନ୍ତା, ଟିକେ ସାଙ୍ଗରେ ଆଇଥିଲେ ପିଲାଟା ଆଟଲିଷ୍ଟ ଧରି ଟିକେ ବତ ତ। ସମସ୍ତେ କେତେ ହିନମାନ ଦେଖୁଛନ୍ତି, ଟିକେ ନାହିଁ ବୋଲି। ଘର ଟିକେ ନାହିଁ, ସମ୍ପତ୍ତି ନାହିଁ ବୋଲି କେତେ ହିନମାନ ଦେଖୁଛନ୍ତି। ମୁଁ ଲୋନ୍ କରିକିରି ଭଉଣୀଠୁ ଆଣିଲି ବୋଲି ଭଉଣୀର ଗୋଟେ କଥା। ଯାହା ପାଖରେ ଧନ ଅଛି ତା ପାଖରେ ସବୁ ଅଛି, କିଛି ନାହିଁ। ଯିଏ ବିନା ଦୋଷରେ ଦୋଷୀ। ଫୋନ୍ ବି ବନେଇକିରି ବାନା ହେଲା, ଜରି ପୃଷ୍ଠ ଲାଗିଛି, କଭର ଫଭର ସବୁ ନୂଆ ପକା ହେଲା। ସେ କେତେ ଦିନ ନେବ ସେ ଜଣା ନାହିଁ, କାହିଁକିନା ତାକୁ ସମ୍ଭାଳି ହେବନି ବୋଲି ସେଥିପାଇଁ ଫୋନ୍ଟା ବନା ହେଲା। ମୋତେ ବାଡ଼େଇ ଦେଇଛି, ମୁଁ କଥା କହିପାରୁନି। ଆସିକିରି ପୁଣି ଘର ଫର ଝାଡ଼ୁ ଝୁଡ଼ୁ କଲା ବେଳକୁ, ଝାଡ଼ୁ ଝୁଡ଼ୁ ଯେତିକି କରିବା କଥା ମୁଁ କରିଦେଲି, ମୁଁ ଆଉ କରିପାରିବିନି। ହେଲେ ମୁଁ ମୋ ମୁଣ୍ଡ ଜୋରରେ ପେନ୍ ହେଉଛି। ଆଜି ଏ ପେନ୍ ଯେଉଁ ଏ ପେନ୍ ଜୋର ଜୋର ଦେଖୁଥିବେ ଏମିତି ଏତିକିରେ। ପାଖକୁ ଗଲା ପରେ ଦେଖିବେ କେତିକି ଫୁଲି ଯାଇଛି ହେଲା। ଦେଖନ୍ତୁ, ଦେଖିଲେ ପୁରା ଜୋରରେ ମୁଣ୍ଡ ବାଡ଼େଇ ଦେଇଛି ନା, ତେବେ ଜୋରରେ ପେନ୍ ହେଉଛି, ବହୁତ ପେନ୍ ହେଉଛି ହେଲା। କଥା ହେଲେ କହିପାରୁନି।
ସେ କଳା ବେଗରେ ଅଛି କିଲୋ?
ହୁଁ, ଉପରେ ଚେନ୍ ଅଛି।
ଉପରେ ଚେନ୍?
ବଡ଼ ଚେନ୍ର ଉପରେ ଅଛି ସାଇଡ଼୍ରେ। ଘର ଘରଟା ଝାଣ୍ଟି ଦେଇଛି। ତାଙ୍କ ଲାଇଟ୍ ଫାଇଟ୍ ମାରି ଦେଖି ମୁଁ ଯାଉଛି ତାକୁ ଭାତ ଖୁଆଇବି। କ'ଣ କରିବ, ସେ ତ ଏମିତି ଦୁଷ୍ଟ ହେଉଛି ନା, ଆଉ କ'ଣ କରିପାରିବ? ଖାଲି ମା ମଙ୍ଗଳା ଡାକୁ, ତାକୁ ଭଲରେ ରଖିକିରି ମୋ ପୁଅଟା ଟିକେ ଶାନ୍ତ କରିବି। ସମସ୍ତେ ତ ଏମାନେ ଦେଖୁଛନ୍ତି, ମୁଁ ତାକୁ ଏକୁଟିଆ ସମ୍ଭାଳୁଛି। ସେତେବେଳେ ଯେଉଁ ପ୍ରକାର ମୁଣ୍ଡ ବାଡ଼େଇ ଦେଲା, ମୋ ଜୀବନ ମାନେ ସେ ଜୋର ପେନ୍ ହେଲା। କ'ଣ କରିବି? ଚାଲନ୍ତୁ, ଏଇ ଘରଟା ପୁରା ଝାଡ଼ୁ କରିଦେଇଥାଉ ମାମା। ହଉ, ତୁ ତ ଯା, ମାମାକୁ ବାଡ଼େଇଲୁ ଏଠିକି, ମାମାର ମାଡ଼ ହେଇଗଲା। ଏଇ ରଜାନଟାକୁ ଝାଣ୍ଟି ଦେଇଛି ଘର, ସେ ଘର ଦିନ ଜାଡ଼ି, ସେ ଘର ଜାଡ଼ି। ତା ପାଇଁ ଭାତ ଡାଲି ଆଣି ଦେଇଛି। ଝାଡ଼ା ଝୁଡ଼ି କଲେ ସିନା ମୁଁ କ'ଣ କରିବି? ଯାଉଛି ଧୁଆ ଧୋଇକିରି ମାମୁଁ ତାକୁ ଭାତ ଟିକେ ଖୁଆଇଦେବି, କାହିଁକିନା ସେ ଶୋଇବନି ତ। ଝାଡ଼ା ଝୁଡ଼ି ସେ ଘରଟା ଝାଡ଼ିବାକୁ ଅଛି, କେତେ ଜାଗା ଝାଡ଼ିବାକୁ ଅଛି। କିଏ ନାଇଁ ନାଇଁ ବଡ଼ ନାଇଁ ନାଇଁ କି ଦେଖୁଛନ୍ତି ମାନେ ବାହାର ଜାଗାଟା ନା। ମୁଁ କହିଲି ଟିକେ ଦେଖି ପେଡ଼ି ତଳ ଯାହା ଟିକେ ଦେଖିଦିଅ। ମୁଁ ଖାଲି ଉପର ଯାହା ଟିକେ ଝାଡ଼ୁ ଝାଡ଼ିଦେଲି, ପେଡ଼ି ତଳ ଯାହା ଟିକେ ଦେଖିଦିଅ, ଠାକୁର ତଳ ଟିକେ ଦେଖିଦିଅ। ଦେଖିଦିଅ ଜନ୍ତୁ ଜନ୍ତା ବାହାର ଜାଗାଟା ନା, ଜନ୍ତୁ ଜନ୍ତା ଟିକେ ଦେଖିଦିଅ ତଳେ। ତାକୁ ମୁଁ ଭାତ ଖୁଆଇଦେଲି କଥା। ଏତେ ଜୋର ମାନେ, ଏତେ ଜୋର ମାନେ ସେ ସବୁ ଆଙ୍କର ନାଟ। ତାକୁ ଆଇସ୍କ୍ରିମ୍ କିଏ ଦେଖେଇଲେ କି ଆମେ ତାକୁ ଜାଣିଛ ଥଣ୍ଡା ହେଇଛି ବୋଲି। ଆଇସ୍କ୍ରିମ୍ ନାଟ ନଗେଇ ଆଇସ୍କ୍ରିମ୍ ଖାଇ ଖାଇଲା ପିଲାଟାକୁ ଥଣ୍ଡା ହେଲା। ଆମେ ସିନା ନିଜର ନିଜେ କେନ୍ ମୁଁ ଆଇସ୍କ୍ରିମ୍ ଦେଖେଇଲେ ଆଉ ସେ ନେଇ ଖାଇନି କହିବେନି କି? ଆଇସ୍କ୍ରିମ୍ ଖାଇ ଖାଇ କହିଲା ମୁଁ ଖାନା ବୋଲି କହିକିରି ମୁଁ ତାକୁ ଆଣୁଥିଲି, ମୋତେ ମୁଣ୍ଡ ଧରି ବାଡ଼େଇଦେଲା। ଆ ବୋଲି ଗାଡ଼ି ଭିତରେ ବଇକିରି ଆ ବୋଲି କହିଲା, ମୁଣ୍ଡ ବାଡ଼େଇଦେଲା। ଏତେ ଜୋର ପେନ୍ ହେଉଛି, ମାନେ ଦାନ୍ତକୁ ଧରିକି ପୁରା ଏମିତି ବାଜେ ନା, ଦାନ୍ତଟା ବି ପେନ୍ ହେଉଛି ଦାନ୍ତକୁ ଧରିକି। ଚାଲ ବସିଲେ କ'ଣ ହେବ, ଟାଇମ୍ ହେଇଗଲାଣି, ମୁଁ ତାକୁ ଖୁଆଇବି ଯାଇକି। ଗୋଡ଼ ହାତ କାମ ଦେଉନି ଏତିକି ଟିକେ। ଏମିତିରେ ତ ସକାଳୁ ମୁଣ୍ଡ ବଥାଉଛି, କାଲି ତ କିଏ ଖାଇନୁ, ରାତିଠୁ ଖାଇନୁ।
ରାତିରୁ ତା ବାବା ଖାଇନି, ମୁଁ ଖାଇନି। ସମସ୍ତେ ତ ହୀନମାନ ଦେଖୁଛନ୍ତି, ପୁଅ କାହିଁକି ରଖିବ? ପୁଅ ବି ମାନେ ଦେଇଦେଲା ଆଉ କହିଲା, ମୋ ମାମା ତ ମୋ ପାଇଁ କିଛି ରଖିଦେଇନି, ଏଇ ଯେଉଁ ଏମିତି ଗୋଟେ ଘରେ ରଖିଛି, ଭଡ଼ା ଘରେ, ଯୋଉଠି ଗଲେ କଷ୍ଟରେ ରହୁଛୁ, ସେଥିପାଇଁ ବୋଲି ସେ ବି ଉପହାର ଦେଇଥିଲା। ଆଉ ସେ ଏମିତିରେ ଗୋଟେ ଥର ନାହିଁ, ସେ ତ ମୋତେ ଏମିତିରେ ବହୁତ ବାଡ଼ଉଛି ବାଡ଼ଉଛି। ଆଉ ସେ ତ ବାଡ଼ଉଛି, ଏମିତି ଦୁଷ୍ଟ ହେଉଛି, ମୋତେ ଖାଲି ନୁହଁ, ଯାହାକୁ ଦେଖିଲେ ତାକୁ ବାଡ଼ଉଛି। କ'ଣ କରିବୁ? ଖାଲି ମା ମଙ୍ଗଳାକୁ ଡାକୁଛି, ମା ତାକୁ ଶାନ୍ତ କରେ, ଭଲରେ ରଖେ। ତା ପାଇଁ ତ ଆମେ ସବୁ ଯାହା ବି କରୁଛୁ କେବଳ ମୋ ପୁଅ ପାଇଁ। ସମସ୍ତେ ହୀନମାନ ଦେଖୁଛନ୍ତି ପଇସା ନାହିଁ ବୋଲି। ଖାଲି ଖାଲି ସୁବିଧା ଥିଲେ ଖାଲି ମୋ ପାଖକୁ ଆସିବେ, ଅସୁବିଧା ସମୟରେ କିଏ ସାଥିରେ ରହିବେନି। ଦେଖୁଛନ୍ତି ନା, ଏବେ କଷ୍ଟରେ ଧରିକି ଆଇଲି, ସାଥିରେ କିଏ ରହିଲେ? ଦୁଃଖ ସମୟରେ କିଏ ନାହିଁ, ସୁଖ ସମୟରେ ସମସ୍ତେ। ସେଥିପାଇଁ ଲାଇଫ୍ରେ, ଜୀବନରେ ଖାଲି ଟଙ୍କା ସମସ୍ତର ଯାହାର ଅଛି ତାକୁ ସମସ୍ତେ ଚିହ୍ନନ୍ତି। ଏଇ ଆ ଆ ଭାତ ଖାଇବା। ଏଗୁଲୁ, ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଏଇଠିକି ଏଇଠିକି। ଦେଖେ, ମାମାର ଆବା କରିଦେଲୁ, ଆବା କରିଦେଲୁ। ଚା ଚା, ମୁଁ ଖୁଆଇ ଦେବି ମାମାଙ୍କୁ, ଭାତ ଖୁଆଇଦେବି। ଆହୁରି ଜୋରରେ ଫୁଲିଗଲାଣି ଏ ପାଟି, ଆହୁରି ଜୋରରେ ଫୁଲିଗଲାଣି। ଆହୁରି ଜୋରରେ ଫୁଲିଗଲାଣି ପାଟି। ନୁହଁ। ଚୁଟି ତ ଏମିତି ଛିଡ଼ୁଛି ଛିଡ଼ୁଛି, ଯେତିକି ଚୁଟି ପୁରା ଏତିକି। ହଁ, ଚୁଟି ଛିଡ଼ିଲା କାଲି। ଥାଇରଏଡ଼ଟା ଟେଷ୍ଟ କରିଦେଇ କେଉଁଦିନ, ପହରଦିନ କେଉଁଦିନ ଯାଇକି ମେଡ଼ିସିନ ଦେବେ, ଖାଇଛି। ଏବେ ତ ପାଟି ପାଇଁ ମେଡ଼ିସିନ ଦେଇଛି। କାଟୁଛି, ଖାଇପାରିଲାନି, ପୁରା ଫାଟି ଯାଇଛି। ଆଉ ଚାଲ, ଗଲୁ ଶୋଇପଡ଼ିଲା। ସେଲେ ଖୁଆଇଦେଲି, ସେ ଶୋଇପଡ଼ିଲା। କେଉଁ ମେଡ଼ିସିନ ଖାଉଛ କି? କାଲି ପେଟରେ ମେଡ଼ିସିନ ଖାଇଛି। ଖାଇବାକୁ ଆଣୁଛନ୍ତି କ'ଣ? ଓରା କାଣା ନାନୁ ଭାତ ଟିକେ ପେଟରେ ପନିର ଆଣୁଛନ୍ତି। ଭାତ ନାହିଁ। ନାନ ଧରିକି ଆଇଛି ଗୋଟେ, କିଏ ଖାଇପାରିନି। ମୁଁ ତ ପାଟିରେ ମୁଁ ଜମା ଖାଇନି, ମୁଁ ଶୋଇ ପଡ଼ି ଯାଉଛି। ସବୁ ଯାକ ଶତ୍ରୁ, ସବୁ ଯାକ ଶତ୍ରୁ ହେଲା। କିଏ କିଏ ଆଉ ଉଣା ନାହିଁ, ସବୁ ଶତ୍ରୁ।
ପାଟିରେ ପକେଇଲେ ମିଳିଯିବ, ତୁ ଖା।
ପାଟିରେ ପକେଇଲେ ମିଳିଯିବ ନାନଟା, ପାଟିରେ ପକେଇଲେ ମିଳିଯିବ। ରୁଟି ନାନ ଗୁଡ଼ା ତ ଛିଡ଼ିବନି ଦାନ୍ତରେ, ଓରା ପାଟିରେ ଭାତ ପେଟରେ ପଡ଼ୁନି। ମୁହଁ ଯେ ମୁହଁ ଏଢାଣି ବୁଲଉଛି, କହିବା କଥା ନାହିଁ, ମୁଣ୍ଡ ଫୁଣ୍ଡ ବଥଉଛି। ଆଉ ସେ ବାହାରେ ଦେଖନ୍ତୁ ଟିକେ ସବୁ ଜିନିଷପତ୍ର କେମିତି କାଢ଼ିକି ଫୋପଡ଼ା ହେଇଛି। ସବୁ ଜିନିଷ କାଢ଼ିକି ଫୋପଡ଼ା ହେଇଛି, ସେଗୁଡ଼ା ସବୁ ପଛରେ ସାଇଥିବ। ଏଗୁଡ଼ା ସବୁ ଡବା ଡୁବି ସବୁ ସେଇଠୁ କାଢ଼ିକିରି ଗୁଲୁ ବାବା ସେତିକି ସବୁ ସଫା କରିଛନ୍ତି। ସେତିକ ଯୁଆଡ଼େ ଗଲେ ଏତେ ଯାକ ଗାଡ଼ି ଚଲେଇ ଚଲେଇ ଆଇବ ମଣିଷ। ମୁଁ ତ ଏତେ ଯାକ ମାଡ଼ ଖାଇଲି ମୋ ଗୁଲଠୁ। ମୋର ତ ଆଇଲାଠୁ ଘରଠୁ ବାହାରୁ ବାହାରୁ ମୁଣ୍ଡ ବଥଉଥିଲା, ସେ ବାଡ଼େଇଲା ବୋଲି ମୁଣ୍ଡ ବଥେଇଲାନି। ମୋର ତ ଘରଠୁ ମୁଣ୍ଡ ବଥଉଛି ନାହିଁ। ଏବେ ଏତିକ ସବୁ ସଫା ହେବ। ମୁଁ ମୋ କାମ ଯେତିକ ଡାବା ଡୁବି ଧୋଇଦେଲି, ବାଥରୁମ୍ ସବୁ ସଫା କରିଦେଲି, ସବୁ କାମ ସରିଲା। ଏବେ ଚାଲ, ଆଉ ମୋର ସାହସ ନାହିଁ। ଏ ଗାଡ଼ିଟା ମୋ ପିଲା ଉଠୁ ଉଠୁ ଏ ଗାଡ଼ିଟା ଲାଗିବ ବୋଲି ଗାଡ଼ିଟା ଉଠେଇଲି। ସେତିକ ବାସନ ବାସନ ଧୋଇଦେଲି, ଯେତିକି ଧୋଇବା କଥା ମୋ କାମ ମୁଁ କରିଦେଲି। ଆଉ କରିପାରିବିନି, ମୋ ଗୋଡ଼ା ଉଠେଇ ହେଉନି। ସେଇ ଚାବିଟା କେଉଁଠି ରଖିଛି ମୁଁ? ହଁ, ଖୋଲି ସାରିଲାଣି। ଇସ୍, ଗୋଟେ କିଏ ରେ ଆ ଦେହରେ ପୋକ ଫୋକ ଯାକ କୁଆଡ଼େ ପଡ଼ୁଛି? କୋଉଠି ସେଗୁଡ଼ା?
ସେ ଭିତରେ ପଡ଼ିଛି, ପୁରା ପୋଛା ପୋଛି କରିଦେଲା।
ପୁରା ପୋଛା ପୋଛି କରିଦେଲାଣି। ବାହାରଟା ନାହିଁ, ଭିତରଟା ହେଲେ ପୋଛିବାକୁ ପଡ଼ିବ।
ଭିତରଟା ପୋଛିଲେ ଖାଇବା ବନ୍ଦ ହେଇଯିବ ତ ଯାଇଥିଲେ ଆମ।
ଖାଇ ପରା ମେଡ଼ିସିନ, ଦୁଇଟା ଯା ମେଡ଼ିସିନ ଖାଇ, ଦୁଇଟା ଯା ମେଡ଼ିସିନ ଖାଇବା ଥିଲେ। ସେଟା ପେନ୍ ହେଉଛି, ସେଇଟା ପାଇଁ। ଆଉ ଗୋଟେ ମେଡ଼ିସିନ ଦେଇଛନ୍ତି କ'ଣ, ଭିଟାମିନ୍ ମେଡ଼ିସିନ କ'ଣ ଗୋଟେ ଖାଇବାକୁ। କେଉଁଠି ରଖିଲା ଯେ ମେଡ଼ିସିନଟା? ମେଡ଼ିସିନ ଖାଇବା। ମୁଁ ଗୁଲୁ ଭାଇ ଟିକେ ଶୋଇବା। ଗୁଲୁ ମୋର ଶୋଇଛି, ତାକୁ ସକ୍ସ ଯା ଲଗେଇଦେବି ଟିକେ। ଏ ଘରେ ତ ଥଣ୍ଡା, କେମିତି କଷ୍ଟରେ ରହୁଛୁ, କେମିତି କଷ୍ଟରେ। ଘରେ ପାଣି ଗଳୁଛି, ମାନେ ପାଣି ଢାଳଉଛି। ଥଣ୍ଡା ଦିନ, ଇଆଡ଼େ ପାଣି ଟୋପା ନାହିଁ ପଡ଼ୁଥିବ, ମାନେ ଭାବନ୍ତୁ କେମିତି କଷ୍ଟ। କ'ଣ କରିବା, ନିଜର ଘର ଟିକେ ନଥିଲେ ଏ ହେଉଛି କଷ୍ଟ। ଏବେ ଟିକେ ବୋଉ ଆସିଥିଲେ, ଟିକେ ପିଲାଟା ପାଖରେ ଥାନ୍ତା ବୋଲେ ମୁଁ ଟିକେ ମିଶିକି ଟିକେ କରିଦେଲେ ଜଲ୍ଦି ସରନ୍ତା। ମୁଁ ବି ଟିକେ ପାଣି ଯଦି ଲାଗି ଅଧିକା ବୋଲେ ମୋତେ ଥଣ୍ଡା ହେବ। ଏମିତିରେ ମୁଣ୍ଡ ଝାଇଁ ଝାଇଁ ବଥଉଛି, ଗୋଡ଼ ହାତ ପୁରା ଏତେ ଜୋର ପେନ୍ ହେଉଛି। ତାପରେ ଏମିତିରେ ଯଦି ମୁଁ ଟିକେ ଯଦି ବୋଉ ଆଇଥିଲେ ଟିକେ ବି ଯାହା ବି ହେଲେ କାମ କରିଥାନ୍ତି। ମୁଁ ଗୁଲୁ ପାଖରେ ହେଲା ବେଳକୁ ସେ ବାବା। ଆଉ ଏମିତି ତ ଜାଣିଛ, ଦେଖୁଛ, ଆଉ କ'ଣ କରିବି ମୁଁ? କ'ଣ କରିବା, ନିଜ ଛୁଆ ପାଇଁକି ସବୁ କିଛି। ସେ ହିଁ ଆମର ଜୀବନ, ଆମର ସବୁ କିଛି ସେ। ମା ମଙ୍ଗଳାଙ୍କୁ ଏତିକି ଖାଲି ଲାଗୁଛି, ମା ଭଲରେ ରଖିଲେ, ମା ମୋ ପୁଅକୁ ସବୁବେଳେ ତୁ ଭଲରେ ରଖିଦେ, ଶାନ୍ତ କରିକି। ତା ପାଇଁ ଆମେ ଯେଉଁ କଷ୍ଟ କରୁଛୁ, ସେ କଷ୍ଟର ମୂଲ୍ୟ ତୁ ନିଶ୍ଚୟ ସଫଳ କରିକି ଦେବୁ। ମୋତେ ଥଣ୍ଡା ହେଲା ମାନେ ତ ଜାଣିଛନ୍ତି ତାକୁ ଥଣ୍ଡା ହେବ। ତ ସେଥିପାଇଁ ଗୁଲୁ ମୋତେ ମନା କଲେ, ମୁଁ ଯାହା ବାକି କାମ କରୁଛି, ତୁମେ ଯାଅ ଗୁଲୁ ପାଖରେ ରୁହ। ମୋତେ ଥଣ୍ଡା ହେଲା ମାନେ ତାକୁ ଥଣ୍ଡା ହେଇଯିବ। ଜାଣିଥିବ, ଅପରେସନ୍ ଦେହ ମାନେ ତ ଥଣ୍ଡା ଧରି ଦେଉଛି ନା। ଆଗରୁ ମୋତେ ମୋ ଜୀବନରେ କେବେ ମୋତେ ଥଣ୍ଡା ହେବାର ମୁଁ ଜାଣିନଥିଲି, ଆଉ ଏବେ ଥଣ୍ଡା ହେଉଛି ମୁଁ ଜାଣିଲି। ମୋତେ ଥଣ୍ଡା ହେଲେ ମୋ ପୁଅକୁ ଥଣ୍ଡା, ସେଇଟା ମୋତେ ବେଶୀ କଷ୍ଟ। ଥଣ୍ଡା ହେଲା ମାନେ କଫ କଫ, ମାନେ ନାକ ନିଶ୍ୱାସ ବନ୍ଦ ହେଇଯାଉଛି, ସେଇଟା ହିଁ ବେଶୀ ଟେନସନ୍। ରାଗିଥିଲି ଜୋରରେ ଜୋର ଜୋର ବାଡ଼େଇଦେଲା, ରାଗିଥିଲି, କ'ଣ କରିବି, ଦୁଷ୍ଟ ହେଉଛି ଆଉ ଲଗେଇଦେବି। ଚାଲନ୍ତୁ, ସବୁ କାମ ତ ଏମିତି ସୁରୁଖୁରୁରେ କରାହେଲା, ଭଲରେ ଭଲରେ। ମଙ୍ଗଳା ମା ମଙ୍ଗଳାଙ୍କ ଆଶୀର୍ବାଦ, ଏତିକି ଆଶୀର୍ବାଦ ମୋ ଗୁଲୁକୁ ସବୁବେଳେ ସେ ଭଲରେ ରହୁ, ତା ଭବିଷ୍ୟତ ଉଜ୍ଜଳ ରହୁ। ଆପଣମାନେ ବି ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ନୂଆ ବର୍ଷ ତ ଆଜି ତ ସୋମବାର, ତାପରେ ମଙ୍ଗଳବାର, ବୁଧବାର ଦିନ ନ୍ୟୁ ଇୟର୍, ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମନସ୍କାମନା ପୂରଣ ହେଉ। କିନ୍ତୁ ସମସ୍ତେ ସମସ୍ତଙ୍କୁ ହସାନ୍ତୁ, ହିଂସା କଳ୍ପନା ଗର୍ବ ଅହଙ୍କାର ଛାଡ଼ନ୍ତୁ। ମଣିଷ ଜୀବନ 2 ଦିନର, ସେଥିପାଇଁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲରେ ରୁହନ୍ତୁ। କାହାକୁ ହିଂସା କରି, କାହା ପଛେ ଲାଗି, କାହାକୁ କପଟ କରି କାହିଁକି ସମୟଟାକୁ ବର୍ବାଦ କରିବା? ଜୀବନଟା କ'ଣ ଅଛି? ମଲାବେଳେ ପାଉଁଶ, ମଲା ପରେ ପାଉଁଶ ହେବା। ଧନ ଦୌଲତ ଗର୍ବ, ଯାହାର ଘର ଟିକେ ଅଛି ଗର୍ବ, କାହାକୁ ହୀନିମାନ ଦେଖିବା, ଏଗୁଡ଼ା ସବୁ କ'ଣ? ଆଉ ଟିକେ ଟିକେ ଯେଉଁମାନେ ଟିକେ ଶିକ୍ଷିତ, ଶିଖିବା ଜିନିଷ ଟିକେ ଶିଖିଛ, ତୁମେ ଶିଖିଥିଲେ ମଧ୍ୟ ଭଗବାନ ହିଁ ଉପରେ ଅଛନ୍ତି ତୁମଠୁ। ତୁମେ ଟିକେ ଶିଖିଛ ବୋଲି, ଭଗବାନଙ୍କୁ ହାତରେ ଧରିଛ ବୋଲି ଏମିତି କଳ୍ପନା କରିକି ଏମିତି କାହାକୁ ହଇରାଣ କରି ପଇସା ସାରନି। ପାରୁଛ ଯଦି କାହାକୁ ଭଲ କରାଅ, ଏତିକି ଖାଲି ରିକ୍ୱେଷ୍ଟ କରିବି, ଭଲ କରାଅ। ଆଉ ଟିକେ ପିଞ୍ଚୁଳେଇଲ ଟିକେ ଯା, ଆଉ ଟିକେ ଶିଖିଦେଇଛ, ଭଗବାନ ଅଛନ୍ତି ତୁମଠୁ ଉପରେ। ଭଗବାନଙ୍କୁ ଧରିଲେ ହିଁ ସବୁ କାମ ହୁଏ। ସେଥିପାଇଁ ତୁମେ ଟିକେ ଶିଖିଦେଇଛ ବୋଲି ବେଶୀ ଯେଉଁ ହଇରାଣ କରୁଛ, ଲୋକ କଷ୍ଟ ଦେଉଛ, ମହଙ୍ଗା ପଡ଼ିବ। ସେଥିପାଇଁ ସୁଧୁରି ଯାଅ, ଭଲରେ ରୁହ, ଭଲରେ ରହିବାକୁ ଦିଅ ସମସ୍ତଙ୍କୁ। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି ଆଉ ମାନିବ। ଯିଏ ଯେତେ ସାହସୀ, ଯିଏ ଯେତେ ଧର୍ମରେ ଯିବ, ଯିଏ ଯେତେ ଭଲ କାମ କରିବ, ସେ ତାକୁ ଭଗବାନ ଅଧିକା କଷ୍ଟ ଦିଅନ୍ତି, ପରୀକ୍ଷା କରାନ୍ତି। ତାର ଫାଇଦା ଯେଉଁମାନେ ଉଠାଉଛ ନା, ମହଙ୍ଗା ପଡ଼ିବ। ସେଥିପାଇଁ ସୁଧୁରି ଯାଅ, ଭଲରେ ରୁହ। ଆଜି ଆମର ଘର ନାହିଁ ତ କ'ଣ ହେଲା, କାଲିକି ଭଗବାନ ଚାହିଁଲେ ଘର ହେବ, ନିଶ୍ଚିନ୍ତ ହେବ। ଆଉ ଯେଉଁମାନେ ହୀନମାନ ଦେଖୁଛ, ଘର ଥିଲେ ଗୋଟେ ଆସିବ କ'ଣ, ସେ ଛାତ 10 ତାଲା ବିଲ୍ଡିଂ ଉଡ଼େଇକି ନେଇଯାଉଛି ଗୋଟେ ମିନିଟ୍ରେ, ଏତେ ଗର୍ବ କ'ଣ ପାଇଁ? ତ ଛାଡ଼ନ୍ତୁ, ପୁଣି ଥରେ ସମସ୍ତଙ୍କୁ, ମୋର ପରିବାରକୁ, ୟୁଟ୍ୟୁବ୍ ପରିବାରକୁ ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କୁ ମୋର ଫୁଲଚନ୍ଦନ। ଆପଣମାନେ ବି ମୋ ପୁଅକୁ ବ୍ଲେସ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ଯେମିତି ନେଉଛନ୍ତି ସେମିତି ନେଇକି ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ବହୁତ ସାରା ତ କାମ ଆହୁରି ଅଛି, ତ କାମ ତ ସରିଲା ବେଳକୁ ବହୁତ ଡେରି ହେବ। ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଆପଣମାନଙ୍କର। କିନ୍ତୁ ବ୍ଲଗ୍ ଟିକେ ଏଡ଼ିଟିଂ କଲା ଟାଇମ୍ ହେଇଯାଉଛି। ମୁଁ ଗୁଲୁର କାମ, ଘର କାମ ଭିତରେ ଏଡ଼ିଟିଂ କରିପାରୁନି, ଟିକେ ଟିକେ ଡେରିରେ ପଡ଼ିଯାଉଛି ବ୍ଲଗ୍, ସରି। ସେଥିପାଇଁକି କାଲିର ବ୍ଲଗ୍, ଆଜିର ବ୍ଲଗ୍ କାଲି ପକାଉଥିଲି, କିନ୍ତୁ ଏବେ ଟିକେ ଡେରି ହେଇଯାଉଛି, ସରି। ତ ସେଥିପାଇଁ ବାର କହିଦେଉଛି, ଆଜି ହେଉଛି ସୋମବାରର ବ୍ଲଗ୍ ଏଇଟା। ତ ଆମେ ସେଇ ଭଡ଼ା ଘରୁ, ଗାଁର ଭଡ଼ା ଘରୁ ଏଇ ଭଡ଼ା ଘରକୁ ଆସିଲୁ, କାହିଁକିନା ଏଇଠି ଆମ କର୍ମମୟ, ଏଇଠୁ ଗାଡ଼ି ଚାଲିଲେ ଆମ ପେଟ ଚାଲିବ। ଆଉ ବାକି ବି ବହୁତ ହେଇଛି ସେଥିପାଇଁକି। ଆଉ ଗାଁରେ ତ ଯେଉଁ ପ୍ରକାର ସିଚୁଏସନ୍ ହେଲା ଦେଖିଲି, ମା ପିଲା ତିନି ଜଣ ଯାକର ତ ଜୁହାର ଭଗବାନ, କେମିତି ଏମିତି କ'ଣ ହେଇଛି ସେମାନେ କ'ଣ, ଛାଡ଼ କ'ଣ କହିବି। ମୂଳ କଥା ହେଲା ପେଟ ଲାଗି ଆମେ ଏଇଠି ରହୁଛୁ, ଏଇ କଷ୍ଟରେ ରହୁଛୁ ଏଇ ଭଡ଼ା ଘରେ। ତ ଜାଣିଛନ୍ତି, ବାକି ଗୃହ, ବାକି ଘର ଭଡ଼ା, ସବୁ ପ୍ରକାର ଟେନସନ୍। ପିଲାଟା ପୁଣି କାଲି ସକାଳେ ସ୍କୁଲରେ ଜଏନ୍ ହେବ, ସବୁ ପ୍ରକାର ବହୁତ ବାକି ହେଇଛି। ଆପଣମାନେ ବ୍ଲେସ୍ କରନ୍ତୁ, ଯଥାଶୀଘ୍ର ମୁଁ ବାକି ସୁଝି ଘର ଟିକେ ହେଇଯାଉ, ମୋ ପୁଅକୁ ମୁଁ ଭଲ ପାଠ ପଢ଼ି ଭଲ ମଣିଷଟି କରିବି। ତ ରହିଲି, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଦେଖା ନୂଆ ବ୍ଲଗ୍ରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ମୋ ପୁଅକୁ ଆଶୀର୍ବାଦ କରି। ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କୁ ତ ଆରମ୍ଭରୁ ହିଁ କହୁଛି। ଆଉ କାହା ଭରସାରେ ମୁଁ ଛାଡ଼ିବି ମୋ ପୁଅକୁ? କିଏ ପାରିବ ମୋ ପୁଅକୁ? ମୁଁ ଯାଇକି ଜବ୍ କରିବି, ସେଇଥିପାଇଁ କି ସୋସିଆଲ୍ ମିଡ଼ିଆକୁ ଆସିଛି। ଆପଣମାନେ ସେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ। 2024ର ଆର ବର୍ଷ କଥା କଥା ହେବା। 2024ର ଏ ବର୍ଷ ଆଉ ଭିଡ଼ିଓ ବନେଇବିନି, ହେଲା ନା ମାମା? ଏ ବର୍ଷ ଆଉ ଭିଡ଼ିଓ ବନେଇବାନି। 2024ର ଏ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ। ତାହେଲେ ଆର ବର୍ଷକୁ ଆଉଥରେ କଥା ହେବା, ଆଉ ଜମା କଥା ହେବାନି। ସମସ୍ତଙ୍କୁ କହିଦେ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମ କରିଦେ ଦି ହାତରେ, ନମ ଦି ହାତେ ନମ କରିଦେଲା ମୋ ପିଲା। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି 2024ର ଲାଷ୍ଟ ଭିଡ଼ିଓ। ଆଉ ଭିଡ଼ିଓ ବନେଇବିନି ଜମା, ଆର ବର୍ଷକୁ ବନେଇବା, ଏଟାକି ମାନେ 2025ରେ ବନେଇବା, ବୁଝିପାରିଲେ ନା? ମାଆଙ୍କୁ ଏତିକି ଡାକିବି, ସମସ୍ତେ ଭଲରେ ରୁହନ୍ତୁ। ନୂତନ ବର୍ଷରେ ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ସମସ୍ତଙ୍କର ଚଲାପଥ ପୁଷ୍ପଟିତ ହେଉ, ଏତିକି କାମନା, ଏତିକି ମାଆଙ୍କ ପାଖରେ ଗୁହାରି। ଆମର ବି ସବୁ ଆଶା ପୂରଣ ହେଉ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆମର ସବୁ କାମ ବି ସଫଳ ହେଉ, ସମସ୍ତଙ୍କର କାମ ସଫଳ ହେଉ। ରାଗ ହିଂସା ଛାଡ଼ି ସମସ୍ତେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଅନ୍ୟ ବି ସମସ୍ତେ ବି ହସନ୍ତୁ। କାହା ହିଂସା, ଗର୍ବ, ଅହଙ୍କାର କରନ୍ତୁ ନାହିଁ, କାହିଁକିନା ଆଜିକାଲି ଯେଉଁ ପ୍ରକାର ଜୀବନଟା ଚାଲିଛି, ସେଥିପାଇଁ ସମସ୍ତେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ। ପୁରା ବେଲୁନ ସହ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କୁ ମୋର ଫୁଲ ଚନ୍ଦନ। ମା ମଙ୍ଗଳାଙ୍କ ପାଖରେ କୋଟି କୋଟି ପ୍ରଣାମ। ମା ଲୋ, ଆସନ୍ତା କାଲିଠାରୁ ଜୀବନରେ ଖୁସି ଭରିଦେ, ସବୁ ଦୁଃଖ ଆଜିଠୁ ଯେମିତି ଚାଲିଯାଉ, କାଲିଠୁ ଯେମିତି ସବୁ ସୁଖ ଆସିଯାଉ, ଦୁଃଖ ଚାଲିଯାଉ, ଆଉ ସବୁ ମନ ଭିତରେ ଯେଉଁ ଆଶା ଆକାଂକ୍ଷା ସବୁ ସଫଳ କର ଆଉ ରକ୍ଷା କରେ, ସବୁ କୁନଜର ଠାରୁ ଦୂରେଇ ରଖେ ଆମକୁ। ଆଉ ମୋ ଗୁଲୁ ମାମାକୁ ସବୁବେଳେ ସାହା ହେଉଥା, ଭଲରେ ରଖୁଥା, ଆଉ ମୋ ଗୁଲୁ ମାମାର ଚଲାପଥକୁ ବି ପୁଷ୍ପଟିତ କରିକି ତା ଭବିଷ୍ୟତକୁ ଉଜ୍ଜଳ କରେ ନା ବାବା। ଜୟ ମା ମଙ୍ଗଳା, ଜୟ। ନମ କରିଦେ ଦି ହାତରେ, କହୁଛି ନମ କରିଦେ ଦି ହାତରେ। ମୁଣ୍ଡିଆ ମାଦେ, ମୁଣ୍ଡିଆ ମାଦେ, ମତେ କହୁଛି ମୁଣ୍ଡିଆ ମାରିଦେ। ମା ବୁଢ଼ୀ ମୁଣ୍ଡିଆ ମାରିଦେ। ହସିଦେ, ହସିଦେ ଟିକେ, ହସିଦେ, ହସିଦେ ଟିକେ କହୁଛି। ଏ ବର୍ଷ ଆଉ ଭିଡ଼ିଓ ବନେଇବିନି, 2025ରେ ଦେଖାହେବ। ଏ ବର୍ଷ ଆଉ ଭିଡ଼ିଓ ବନେଇବିନି। ହାଇ ଫାଇ ନୋଜ୍ ନୋଜ୍ ଆଉ କରିଦେ। ତୁ ତ ମୋତେ 2024ରେ ପାଟି ଫଟେଇ ଦେଇଛୁ, ଏଇଠୁ କରିଦେଇଛୁ।
2024ରେ ମୋ ପୁଅ ମୋର ଏଇଠି ବାରି ଫଟେଇ ଦେଇକି ଦେଖନ୍ତୁ କ'ଣ କରୁଛି। ଏଇଟା ବି ଭଲ ହେଲେ ହେଉନି, ହେଲେ ପାଟିଟା ନା ଜଲ୍ଦି ଭଲ ହେଉନି। କେମିତି ଫାଟି ଯାଇଛି ବୁଝିଲେ? କ'ଣ କରିବା, ଛୁଆଟା ତ ଏମିତି ହେଉଛି ଆଉ ମୁଣ୍ଡ ବାଡ଼େଇ ଦେଲା, ଆଉ କ'ଣ କରିବା? ହଉ ଚାଲନ୍ତୁ, ମୋ ପିଲାକୁ ଭଲରେ ରଖନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ ଆମକୁ, ଯେମିତି ଆଗକୁ ନେଉଛୁ ସେମିତି ଆଗକୁ ନେଉଥାନ୍ତୁ, ଭଲରେ ରଖନ୍ତୁ, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ଆର ବର୍ଷରେ। ଟାଟା। Advance happy new year all of you. Thank you so much. ମୋର ୟୁଟ୍ୟୁବ୍ ପରିବାରକୁ ସମସ୍ତେ ଟିକେ ବ୍ଲେସ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଟିକେ ଭଲ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ବର୍ଷକୁ ବନେଇବା ଆଉ।
ସମସ୍ତଙ୍କୁ happy new year.
Happy new year.
ବାବା କହିଦେ, କହ ହାପି ନ୍ୟୁ ଇୟର୍। ଏ ବର୍ଷ ଆଉ ଭିଡ଼ିଓ ବନେଇବାନି, ଆର ବର୍ଷକୁ ଭିଡ଼ିଓ ବନେଇବା। 2024ର ଲାଷ୍ଟ ଲଙ୍ଗ ଭିଡ଼ିଓ। ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଭଲରେ ରହିବେ, ଖୁସିରେ ରହିବେ। Happy new year advance.